ଜିଲ୍ଲା ମତ୍ସ୍ୟ ବିଭାଗ ତରଫରୁ ରାଜକନିକା ବ୍ଲକର ଏସ୍ଏଚ୍ଜି ମହିଳାମାନଙ୍କୁ ନେଇ ଉନ୍ନତ ମାଛ ଚାଷ ବିଷୟରେ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିରରେ 29ଟି ପଞ୍ଚାୟତର 65 ଏସ୍ଏଚ୍ଜି ଗ୍ରୁପର ମହିଳା ଯୋଗ ଦେଇଥିଲେ। ବ୍ଲକ ମତ୍ସ୍ୟ ବିଭାଗ ଅଧିକାରୀଙ୍କ ତତ୍ତ୍ୱାବଧାନରେ ରାଜକନିକା ବିଡିଓ ଓ ଅନ୍ୟ ଅଧିକାରୀମାନେ ପ୍ରଶିକ୍ଷଣ ଶିବିରକୁ ଆୟୋଜିତ କରିଥିଲେ। ଉନ୍ନତ ମତ୍ସ୍ୟଚାଷ ପ୍ରଣାଳୀ ଶିଖାଇବା ସହ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଏହି ଶିବିରର ମୁଖ୍ୟ ଲକ୍ଷ୍ୟ ଥିଲା।
କନଫରେନ୍ସ ହଲ୍ରେ ଆମର ରାଜକନିକା ଏରିଆର 56 ଗୋଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ଗୋଟେ ଦିନର ପ୍ରଶିକ୍ଷଣ ଶିବିର କରାଯାଇଥିଲା।
କ'ଣ ସବୁ ପ୍ରଶିକ୍ଷଣ ଦିଆଯାଉଛି?
ଏମାନେ କିପରି ବୈଜ୍ଞାନିକ ପଦ୍ଧତିରେ ମାଛ ଚାଷ କରିବେ ଏବଂ ମାଛ ଚାଷ କରିବା ସହିତ ନିଜେ ସ୍ୱାବଲମ୍ବୀ ହେବେ, ପ୍ଲସ୍ ଆମ ରାଜ୍ୟରେ ମତ୍ସ୍ୟ ଉତ୍ପାଦନ ମଧ୍ୟ ବଢ଼ାଇ ପାରିବେ।
ଆମ ରାଜକନିକା ବ୍ଲକରେ ସାର୍ କେତେ ମତ୍ସ୍ୟ ଚାଷୀ ଅଛନ୍ତି ଯିଏକି ଅନ୍ତର୍ଭୁକ୍ତ ହୋଇଛନ୍ତି ସରକାରୀ ସ୍ତରରେ?
ମହିଳାମାନେ ଅଛନ୍ତି। ବର୍ତ୍ତମାନ ଆମେ 56 ଗୋଟି ମହିଳାମାନଙ୍କୁ ଏଇ ଗ୍ରାମ ଯେଉଁ ରାଜକନିକା ବ୍ଲକର ପଞ୍ଚାୟତ ପୋଖରୀ ଅଛି, ତାକୁ ଦୀର୍ଘସୂତ୍ର ମିଆଦ ରୂପରେ ଲିଜ୍ ଆକାରରେ ତାକୁ ଆମେ 5 ବର୍ଷ ପାଇଁ ଦିଆଯାଇଛି।
ସରକାରଙ୍କ ତରଫରୁ କ'ଣ ସାହାଯ୍ୟ ଦିଆଯାଉଛି ତାଙ୍କୁ?
ସରକାରଙ୍କ ତରଫରୁ ଦିଆଯାଉଛି ଯେ ସେମାନେ ମାଛ ଚାଷ କଲେ ପ୍ରଥମ ବର୍ଷ 2.5 ଏକର ପୋଖରୀରେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଯେଉଁଥିରେ 60% ରିହାତି ଦିଆଯାଏ। ତା ଅର୍ଥ 90,000 ଟଙ୍କା ତାଙ୍କୁ ରିହାତି ଦିଆଯିବ। 60,000 ଟଙ୍କା ସେମାନେ ତାଙ୍କ ନିଜସ୍ୱ ପାଣ୍ଠିରୁ ଖର୍ଚ୍ଚ କରି ସମୁଦାୟ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ।
ରାଜକନିକାରୁ ବିକାଶ ନାୟକଙ୍କ report, news 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।